ପୋଲିସ ରିମାଣ୍ଡରେ କୋଟିପତି ଲୁଟେରା ଅଭିଯୁକ୍ତ ପର୍ଶୁରାମ ଗିରିଙ୍କୁ 2 ଦିନ ରିମାଣ୍ଡରେ ଆଣିଲା ବଡ଼ଗଡ଼ ଥାନା ପୋଲିସ। ଗତ 24 ତାରିଖରେ ପର୍ଶୁରାମକୁ ଗିରଫ କରିଥିଲା ପୋଲିସ। ଗିରଫ ପରେ ତା ପାଖରୁ 21 ଲକ୍ଷ ଟଙ୍କା, 700 ଗ୍ରାମ ସୁନା ଅଳଙ୍କାର ଓ 7 କିଲୋ ରୂପା ଅଳଙ୍କାର ଜବତ ହୋଇଥିଲା। ଅଭିଯୁକ୍ତ ପର୍ଶୁରାମ ବିରୋଧରେ 50ରୁ ଅଧିକ ମାମଲା ରହିଛି। ରାଜଧାନୀରେ ଝରକା ଭାଙ୍ଗି ଚୋରି କରିବାରେ ସେ ମାହିର ଥିଲା। ପର୍ଶୁରାମ ସବୁ ଘଟଣାରେ ଏକୁଟିଆ ଅପରେସନ କରୁଥିଲା। ଚୋରି ଟଙ୍କାରେ ତାଜ ହୋଟେଲରେ ରହୁଥିଲା, ଗୋଆରେ ଅୟସ କରୁଥିଲା। ଚୋରି ଟଙ୍କାରେ ବାଲେଶ୍ୱର ସୋରରେ ପର୍ଶୁରାମ ଘର କରିଛି। ଏଥିସହିତ ଭୁବନେଶ୍ୱରରେ 4ଟି ଘର କରି ଭଡ଼ା ଦେଇଛି। ସେହି ଘରଗୁଡ଼ିକୁ ଭାଙ୍ଗିବା ପାଇଁ ବିଏମ୍ସିକୁ ପୋଲିସ ଚିଠି ଲେଖିଛି। ଅଭିଯୁକ୍ତ ପର୍ଶୁରାମ ଗିରିଙ୍କୁ 2 ଦିନ ରିମାଣ୍ଡରେ ବର୍ତ୍ତମାନ ବଡ଼ଗଡ଼ ଥାନା ପୋଲିସ ଆଣିଛି। କେଉଁ କେଉଁ ସବୁ ଦିଗକୁ ଦୃଷ୍ଟିରେ ରଖି ତାକୁ ପଚରା ଉଚରା କରାଯିବ, ଏ ନେଇ ମଧ୍ୟ ଗୋଟେ ପ୍ରକାର ଗୁରୁତ୍ୱ ରହୁଛି। ନ୍ୟୁଜ୍ ରୁମ୍ରୁ ବରିଷ୍ଠ ସହଯୋଗୀ ରହିଛନ୍ତି ନିରଦ ପଟ୍ଟନାୟକ ଅଧିକ ସୂଚନା ଦେବା ପାଇଁ। ନିରଦ, 2 ଦିନ ରିମାଣ୍ଡରେ ତାକୁ ଆଣିଛି ବଡ଼ଗଡ଼ ଥାନା ପୋଲିସ। କେଉଁ କେଉଁ ସବୁ ଦିଗକୁ ନଜରରେ ରଖି ପଚରା ଉଚରା କରାଯିବ, କ'ଣ ସୂଚନା ରହୁଛି ଏନେଇ?
ବରଗଡ଼ ଥାନା ପୋଲିସ ପକ୍ଷରୁ 5 ଦିନ ରିମାଣ୍ଡ ଆବେଦନ କରାଯାଇଥିଲା। ଆଜି ମାନ୍ୟବର କୋର୍ଟ ଯେତେବେଳେ 2 ଦିନ ରିମାଣ୍ଡ ପାଇଁ ତାକୁ ଦେଇଛନ୍ତି, ଅନୁମତି ଦେଇଛନ୍ତି, ଆଜି ଦିନ 10ଟା ବେଳୁ ବରଗଡ଼ ଥାନା ପୋଲିସ ଜେଲରେ ପହଞ୍ଚିଥିଲା। ସମସ୍ତ କାଗଜପତ୍ର ଦେଖାଇବା ପରେ ତାକୁ 2 ଦିନ ପାଇଁ ରିମାଣ୍ଡରେ ଆଜିଠାରୁ ନିଆଯାଇଛି। ଏବଂ ଏହି ରିମାଣ୍ଡ ସମୟରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଯେଉଁ ଝରକା ତାଡ଼ି ଘରେ ପଶି ଲୁଟତରାଜ ହେଉଥିଲା, କେତେଟା ଜାଗାରେ ସିଏ ଏଭଳି କରିଛି, ତାର ରାଜଧାନୀରେ 26ଟା ଜାଗାରେ ଏଭଳି ଲୁଟ୍ କରିଥିବା କଥା ଗତ ରବିବାର ପୋଲିସ କମିଶନର ଆମକୁ ସୂଚନା ଦେଇଥିଲେ। ଏବଂ ତା ନିକଟରୁ ପୁଳା ପୁଳା ଟଙ୍କା, ପୁଳା ପୁଳା ସୁନା ଗହଣା ଏବଂ ରୂପା ଗହଣା ଏସବୁ ସାମଗ୍ରୀ ମିଳିଥିଲା। ଏବଂ ସିଏ ନିଜେ ଗୋଟେ ଡେମୋ କରିଥିଲା କମିଶନରେଟ୍ ପୋଲିସ ଯେ ଯେଉଁ ଅସ୍ତ୍ରରେ, ଯେଉଁ ଲୁହା ଛଡ଼ରେ ସିଏ ଭାଙ୍ଗୁଥିଲା, ତାକୁ କିଭଳି ଭାବରେ ବାଲିରେ ପୋତିକି ରଖିଥିଲା ତାକୁ ଦେଖେଇଥିଲା। ଏଇ ଯେଉଁ 2 ଦିନିଆ ରିମାଣ୍ଡ ଭିତରେ ତାକୁ ବାଲେଶ୍ୱରର ସୋର ତାର ଯେଉଁ ନିଜ ଘର ରହିଛି ସେଟାକୁ ନିଆଯିବ। ସେଠି ସେ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଛି, ଆଉ ଯେଉଁ ଚୋରି କରୁଥିଲା ବମ୍ବେ, ଗୋଆ ଏଭଳି ଜାଗାକୁ ଯାଉଥିଲା, କ୍ୟାସିନୋରେ ପଇସା ଉଡ଼ଉଥିଲା ଏବଂ ଗୋଟେ ଆଲିସାନ ଜୀବନଯାପନ ସେ ପ୍ରଣାଳୀ ଭିତରେ ରହିଥିଲା। ଏବଂ 5ଟା ପ୍ରାୟ ଘର ରାଜଧାନୀର ଯେଉଁ ବସ୍ତି ଅଞ୍ଚଳରେ ରହିଛି, ବଢ଼ିଆ ଘର ତିଆରି କରି ସେ 5ଟା ଘରକୁ ଭଡ଼ାରେ ଦେଇଦେଇଛି। 5ଟା ଘରୁ ମଧ୍ୟ ଭଡ଼ା ସିଏ ନେଉଛି। ଏବଂ ତା ସହିତ ରାତିରେ ଯାଇ ଯେଉଁ ଘରମାନଙ୍କରେ ବିଶେଷ କରି ବାହାରେ ତାଲା ପଡ଼ୁଥିଲା, ସେଇ ଘରମାନଙ୍କର ପଛକୁ ଯାଇ ଯେଉଁ ଝରକା ଥିଲା, ଗ୍ରିଲ୍ ଝରକା, ତାକୁ ତାଡ଼ିବାରେ ସେ ମାହିର ଥିଲା। ଏବଂ ତାଡ଼ିକି ଏଭଳି ଭାବରେ ସିଏ ଟଙ୍କା ସୁନା ଲୁଟ୍ କରୁଥିଲା, ଯେଉଁଥିରେ କି ପୋଲିସ ଗତ 3 ମାସ, ଡିସେମ୍ବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପୋଲିସ ତାର ପତ୍ତା ପାଇନଥିଲା। ଏବଂ ବହୁ ଖୋଜାଖୋଜି ପରେ ବିଭିନ୍ନ ଥାନା ଅଞ୍ଚଳରେ, ରାଜଧାନୀର ଏଭଳି କୌଣସି ଥାନା ନାହିଁ ଯେଉଁ ଅଞ୍ଚଳରୁ ସେ ଝରକା ତାଡ଼ି ଲୁଟ୍ ନ କରିଛି। ଆପଣ ଜାଣିଥିବେ, ଗତ କିଛି ଦିନ ଧରି ଆମେ ଲଗାତାର ଦେଖେଇ ଆସୁଥିଲୁ ଯେ ଝରକା ତାଡ଼ି ଲୁଟ୍ ଯେଉଁ ଇନଫୋସିଟି ଥାନା ଅଞ୍ଚଳରେ, ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ, ମଞ୍ଚେଶ୍ୱର ଥାନା ଅଞ୍ଚଳରେ, ଶହୀଦନଗର ଥାନା ଅଞ୍ଚଳରେ, ଖଣ୍ଡଗିରି ଥାନା, ଭରତପୁର ଥାନା, ଲିଙ୍ଗରାଜ ଥାନା, ଏଇଭଳି ପ୍ରତ୍ୟେକ ଥାନା ଅଞ୍ଚଳରେ ଚାଲିଥିଲା। ଏବଂ ସ୍ପେଶାଲ ସ୍କ୍ୱାଡ୍ ବରଗଡ଼ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଥିଲା। ବରଗଡ଼ ପୋଲିସ ଯେତେବେଳେ ତାକୁ ଧରିଥିଲା, ସ୍ପେଶାଲ ସ୍କ୍ୱାଡ୍ ତାର ଯେତେବେଳେ ଯାଞ୍ଚ କରିଥିଲା, ତା ନିକଟରୁ ଅନେକ ସୁନାଗହଣା ମିଳିଥିଲେ ମଧ୍ୟ ଆହୁରି ଅନେକ ସୁନାଗହଣା ସେ କାହାକୁ ବିକ୍ରି କରିଦେଇଥିଲା। ଏବଂ ଯେଉଁ ଟଙ୍କା ସବୁ ପାଉଥିଲା, ଗୋଟେ ଜଣେ ଲେଡି ଯେଉଁ ଗତ ରବିବାର ଦିନ ଆମେ ଆମ ଦର୍ଶକମାନଙ୍କୁ ଦେଖାଉଥିଲୁ, ତାଙ୍କର 14 ଲକ୍ଷ ଟଙ୍କା ସେ ଲୁଟି ନେଇଥିଲା। ଏବଂ ତାକୁ ତା ନିକଟରୁ ଯେଉଁ ଟଙ୍କା 21 ଲକ୍ଷ ଟଙ୍କା ଜବତ କରାଯାଇଥିଲା, ସେଥିରୁ ଲେଡ଼ିଙ୍କୁ ମାତ୍ର 5 ଲକ୍ଷ ଟଙ୍କା କମିଶନରେଟ୍ ପୋଲିସ ଦେଇଛି ଏବଂ ଆଉ ସିଏ 9 ଲକ୍ଷ ଟଙ୍କା ପାଇବାର ଅଛି। କିନ୍ତୁ ଅନ୍ୟ ଯେଉଁ ଘରମାନଙ୍କରେ ଚୋରି ହେଇଛି, ସିଏ ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଚୋରି କରିଥିଲା। ସେଇ ଟଙ୍କାରେ ନେଇକି ବାହାରେ ଅଏସ କରୁଥିଲା। ଏବଂ ତାକୁ କମିଶନରେଟ୍ ପୋଲିସ ଯେଉଁ 2 ଦିନିଆ ରିମାଣ୍ଡରେ ଆଣିଛି, ଆଜି ନିଶ୍ଚିତ ଭାବରେ ତାଠୁ ଅଧିକ କିଛି ତଥ୍ୟ ଉଗାରିବ ବୋଲି ଯାହା ସୂଚନା ମିଳିଛି।
ବିଲକୁଲ, ଅଧିକ ତଥ୍ୟ ତ ତାଠାରୁ ବାହାର କରାଯିବ, କିନ୍ତୁ ଆଉ ଗୋଟେ କଥା, ସେ କେବଳ ଯାହା କୁହାଯାଉଛି ଏକୁଟିଆ ହିଁ ଅପରେସନ କରୁଥିଲା, ଏ କଥାରେ କେତେ ସତ୍ୟତା ରହିଛି ନା ତାକୁ ଆଉ କିଏ ମଧ୍ୟ ସହଯୋଗ କରୁଥିଲେ? ରାଜ୍ୟ ବାହାରେ ତାର କିଛି ରହିଛି କି ସମ୍ପତ୍ତି ସେ ରଖିଛି କି, ଏବଂ ଏ ନେଇ କିଛି ଖୋଳତାଡ଼ କରିବ କି ପୋଲିସ ସେ ଦିଗରେ?
ନିଶ୍ଚିତ ଭାବରେ ସିଏ ୱାନ୍ ମ୍ୟାନ୍ ଯେଉଁ ଥିଲା ଆର୍ମି, ୱାନ୍ ମ୍ୟାନ୍ ଆର୍ମି, ସେ ଯେତେ ସିସିଟିଭି ଫୁଟେଜ୍ ସବୁ ବାହାରିଛି, ସେ ଗୋଟିଏ ଲୋକ ହିଁ ଯାଉଥିଲା ଏବଂ ଲୁଟ୍ କରୁଥିଲା ଏବଂ ସେ ଗୋଟିଏ ଲୋକର ଫଟୋ ଚିତ୍ର ସିସିଟିଭିରେ ସବୁ ଜାଗାରେ କହିଦେଉଥିଲା ଏବଂ ସେ ସିସିଟିଭି କି ଭୟ କରୁନଥିଲା, ଖୁଲମ ଖୁଲା ଖୋଲା ମୁହଁରେ ଯାଇକି ଲୁଟତରାଜ କରୁଥିଲା ଏବଂ ସେ ଜଣେ ହିଁ କରୁଥିଲା ବୋଲି ନିଜେ ମାନିଛି, ତା ସାଙ୍ଗରେ ଆଉ କେହି ନାହାନ୍ତି, କାହାକୁ ସେ ସେୟାର କରେ ନାହିଁ।
ଓକେ।
ଏବଂ ବାହାରେ କ'ଣ ରଖିଛି, ଆପଣ ଯେମିତି ପଚାରିଲେ ବାହାର ରାଜ୍ୟରେ ସେ କେଉଁଠି ଇନଭେଷ୍ଟମେଣ୍ଟ କରିଛି କି ନାହିଁ, ସେଇଥିପାଇଁ ତ ପୋଲିସ ଆଣିଛି 2 ଦିନିଆ ରିମାଣ୍ଡରେ ପଚରା ଉଚୁରା କରିବ। ଯଦି ସେଥିରେ କିଛି ଇନଭେଷ୍ଟମେଣ୍ଟ କରିକି ସେଥିରୁ କିଛି ଅର୍ଥ ଉପାର୍ଜନ କରୁଥିବ ତାହେଲେ ତା ଉପରେ ରୋକ ଲଗାଇବ ଏବଂ ସେ ଅର୍ଥକୁ ଆଣି ଯେଉଁମାନଙ୍କର ସବୁ ଲୁଟତରାଜ ହେଇଛି ସେମାନଙ୍କୁ ଦେବ ବୋଲି ଯାହା ପୋଲିସ କମିଶନର ଆମକୁ କହିଛନ୍ତି। ପ୍ରିୟଙ୍କା।
ଓକେ ନିରଦ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ବରିଷ୍ଠ ସହଯୋଗୀ ରହିଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।